କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଆଜି ଅଛନ୍ତି ଉମାକାନ୍ତ ଭାଇ। ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ଆଉ ଭାଇ, ଫାଷ୍ଟ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ନୂଆ ବର୍ଷ ସରିବାକୁ ଯାଉଛି, ବହୁତ ଲୋକଙ୍କ ଆଶା ଆକାଂକ୍ଷା ଅଛି ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁ କମ୍ ବଜେଟ୍ରେ, ଆଉ ଭଲ ଗାଡ଼ି ହେଇଥିବା ଦରକାର। କ'ଣ କହିବେ ତାପରେ?
ନାଇଁ, ମୁଁ ସମସ୍ତ ଓଡ଼ିଶାବାସୀ ଆଉ ମୋର ଗୁରୁଜନ ଭାଇମାନଙ୍କୁ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣେଇବି। ଯେହେତୁ ଅଲରେଡ଼ି ଆଉ ନ୍ୟୁ ଇୟର୍ ଆଉ ମାତ୍ର ୱାନ୍ ୱିକ୍ ପାଖାପାଖି ଅଛି, ଆଉ ଯେହେତୁ ଇୟର୍ ଏଣ୍ଡିଙ୍ଗ ଯାଉଛି, ଆମେ ଇୟର୍ ଏଣ୍ଡିଙ୍ଗ ସେଲିଂ ବି ରଖିଛୁ। ଆଉ ପ୍ରାଇସିଂ ଉପରେ ନିହାତି କନସିଡ଼ର ରହିବ, ଯେଉଁଟାକି ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ ଯେମିତି ନେଇପାରିବ, ମାନେ ମାର୍କେଟ ପ୍ରାଇସ୍ ହିସାବରେ ହେବ। ନିଶ୍ଚୟ ବେଷ୍ଟ ପ୍ରାଇସ୍ କରାଇବ, ଯେଉଁଟାକି ଗୋଟେ କଷ୍ଟମର ଆସିଲେ କେବେ ବି ରିଟର୍ନ କରିବନି। ଆଉ ସ୍ପେଶାଲ୍ thanks କହିବି କଷ୍ଟମର ମାନେ, ଯେଉଁମାନେ ଆମକୁ ସେମାନେ ରେସ୍ପନ୍ସ ଦେଇଛନ୍ତି। ନିଶ୍ଚୟ ତାଙ୍କ ସକାଶେ ଆଜି ଆମ ସେଲିଂ ବି ଭଲ ବେଷ୍ଟ ସେଲିଂ ହେଇଛି। ଆଉ ଯାହା ବି ମନ୍ଥଲି ଆମର ହିସାବରେ ଥିଲା, ହେଇଛି। ଆଉ ଯାହା ବି ହେଇଛି, ଆଉ ଫାଷ୍ଟ ହେଲା ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ବହୁତ ଲୋକ ଯାହା ବି ଏବେ କଷ୍ଟମର ଭିଜିଟ୍ ଆସନ୍ତି, 90% କହିବାକୁ ଗଲେ ୟୁଟ୍ୟୁବ୍ ୱେରେ। ଆଉ ପଜିଟିଭ୍ କଷ୍ଟମର ଆଉ କଷ୍ଟମରଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ରହିଛି। ଆଉ କଷ୍ଟମର ରେସ୍ପନ୍ସ ସକାଶେ ବିଜନେସଟା ଠିକ୍ ଚାଲିଛି।
ଭାଇ, କେତେ ଟଙ୍କା ବଜେଟ୍ ରହିଯାଉଛି ଜଳେଶ୍ୱର ପ୍ରିମିୟମରେ?
ବଜେଟ୍ ବର୍ତ୍ତମାନ ଆମେ 65ରୁ ଷ୍ଟାର୍ଟିଂ ରଖିବୁ।
65,000?
ହଁ, 65ରୁ ଥାଉଜେଣ୍ଡରୁ ଆରମ୍ଭ କରି 7 ଲାକ୍ସ 8, ଯେଉଁଟା ଲୋ ମାନେ ମିଡ଼ିୟମ୍ ରେଞ୍ଜରେ ରଖାହେଉଛି। ଆମର ତ ହାଇ ଭ୍ୟାଲୁ କିଛି ବେଶୀ ରଖାହେଇନି। ଆମର ଯେଉଁଟା ମାର୍କେଟରେ ବର୍ତ୍ତମାନ ରନିଂ ଗାଡ଼ି, ସେଇ ହିସାବରେ ରହିଛି।
ତ ଜଳେଶ୍ୱର ପ୍ରିମିୟମ ଯଦି ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି। ବହୁତ କମେଣ୍ଟ ଆସୁଛି ଯେ ଭାଇ, ଲୋକେସନ୍ କହୁନାହାନ୍ତି, ନମ୍ବର ପାଉନୁ। ନମ୍ବର ଡେସ୍କ୍ରିପସନ୍ରେ ନାହିଁ କି ଆପଣ ଆମର ଡେସ୍କ୍ରିପସନ୍ରେ ନମ୍ବର ନାହିଁ କି ଲୋକେସନ୍ଟା ବି ଡେସ୍କ୍ରିପସନ୍ରେ ନାହିଁ। ଆପଣ କେବଳ ସ୍କ୍ରିନ୍ରେ ଭିଡ଼ିଓ ଯଦି କଣ୍ଟିନ୍ୟୁଅସ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କୁ ଲୋକେସନ୍ ନମ୍ବର ଆପଣଙ୍କୁ ଆରାମସେ ମିଳିଯିବ। ଲୋକେସନ୍ଟା ଭାଇ କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ଆମର ରହୁଛି ପାଣ୍ଡରାର ଯେଉଁ ପୁରୀ ବାଇପାସ୍। ପୁରୀ ବାଇପାସ୍ର ଜଷ୍ଟ ଆପଣଙ୍କର 50 ମିଟର୍ସ ଡିଫରେନ୍ସରେ ଆସୁଛି। ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିବେ। ପୁରୀ ବାଇପାସ୍ ଆସୁ ଆସୁ 50 ମିଟର ଜଳେଶ୍ୱର ପ୍ରିମିୟମ୍। ଆଉ ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକରୁ ଯେଉଁଟା ରାଇଟ୍ ସାଇଡ଼୍ ପୁରୀ ଆଡ଼ିକି ବାଇପାସ୍, ନୂଆ NH bypass ବାହାରିଛି, ଡୁଆଲ୍ ରୋଡ଼, ସେଇଟାର ମାତ୍ର 50 metre left hand side.
Just entry କରୁ କରୁ କିଛି ବାଟ।
ଏଣ୍ଟ୍ରି 50 ମିଟର୍ସ। ବାକି ରହିଲା, ଆଜିକା ଡେଟ୍ରେ ଗୁଗୁଲରେ ସମସ୍ତେ ୟୁଜର୍ ରହୁଛନ୍ତି। ଗୁଗୁଲରେ ବି ଜଳେଶ୍ୱର ପ୍ରିମିୟମ୍ ମାରିଦେଲେ ଲୋକେସନ୍ ବି ଆପଣଙ୍କ ଡିସ୍କ୍ରିପସନ୍ ଆମର ଆସିଯାଉଛି। ଆରାମସେ ମ୍ୟାପ୍ରେ ଆପଣ ଏଠି ପହଞ୍ଚିପାରିବେ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଇନଷ୍ଟାଗ୍ରାମ ଆଇଡିଟି ଆପଣ ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଓଡ଼ିଆ ଟେକ୍ ଟିପ୍ସରେ ଆସୁ, ତେବେ ଏବାଉଟ୍ ସେକ୍ସନରେ ଆମ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ମହିନ୍ଦ୍ରାର TUV, silver colour ଅଛି। କ'ଣ ଅଛି, T6 ନା କ'ଣ ଅଛି?
ଏଇଟା ଅଛି T4+ ଅଛି।
T4।
ଆଉ ଏଇଟା 2017ର ଅଛି। ଆଉ ବାକି ରହିଲା, ଏଇଟା ମାତ୍ର 4 ଇୟର୍ସ କାର୍ ଅଛି। ଗାଡ଼ି ବି ଟାୟାର ଚାରିଟା ନ୍ୟୁ କଣ୍ଡିସନ୍ ଅଛି। ଆଉ ଯେହେତୁ ଏବେ ଟିୟୁଭିର କମ୍ପାରିଜନ୍, ମାନେ ବୋଲେରୋର କନସେପ୍ଟଟା ପୁରା ଟିୟୁଭିର କପି କରିଦେଇଛି ଆଉ ବହୁତ ଡିମାଣ୍ଡ ବି ରହୁଛି। ଯେଉଁମାନେ ଚାହୁଁଛନ୍ତି 11 ଲକ୍ଷ, 12 ଲକ୍ଷ, ଆମେ କାହିଁ ବ୍ଲକ୍ କରିବୁ? ମାତ୍ର 6,20,000 ରେଟ୍ ରଖାଇ, ତା ବାଦ ବି ନେଗୋସିଏସନ୍ ରହିବ। ଆଉ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ 17 ମଡ଼େଲ୍ ଅଛି, ଆରାମସେ ରିଫାଇନାନ୍ସ ଏଥିରେ 4 5 ଲାକ୍ସ ପର୍ଯ୍ୟନ୍ତ ହେଇପାରିବ। ଆଉ ଗୋଟେ ମାଇଲେଜ୍ ଥିବା ଗାଡ଼ି, ଗୋଟେ ହାଇଟ୍, ଗ୍ରାଉଣ୍ଡ କ୍ଲିୟର, ସବୁ ପ୍ରକାର କମ୍ପାରିଜନ୍ରେ TUV T4+। ଏଥିରେ ଆପଣଙ୍କର ସେଫ୍ଟିରେ ବି ସେଫ୍ଟି ଫିଚର୍ସ ହିସାବରେ ଏୟାର ବ୍ୟାଗ୍, ABS ଅଛି। ଆଉ ଗାଡ଼ିରେ ଜିରୋ ୱାଣ୍ଟିଂ, ମାନେ ନେବେ, ଗୋ ଟୁ ଡ୍ରାଇଭ୍, ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, ଅରିଜିନାଲ୍ ଅଛି।
First owner?
First owner, single hand.
ଗାଡ଼ି କେତେ, 15 CC?
ଗାଡ଼ି ଏଇଟା 1498 CC, 15 CC engine ଏଇଟା।
ଆଉ ଗାଡ଼ି ଭାଇ ଫାଷ୍ଟ ମାନେ କ'ଣ ଚାଲିଥିବ କେତେ?
ଗାଡ଼ି ଫାଷ୍ଟ ଓନର। ଗାଡ଼ି ଚାଲିଛି ସେଇ 50+ ଚାଲିଛି।
16ର?
ହଁ, 17ର ଗାଡ଼ି।
17।
17 ଏଣ୍ଡିଂର ଗାଡ଼ି ଅଛି।
ଆଉ ମେନ୍ କଥା ଭାଇ, ପ୍ରାଇସିଂ କେତେ ଅଛି ଏଇଟା?
ପ୍ରାଇସିଂ ଏଇଟା 6 ଲକ୍ଷ 20 ଆମେ ଏକ୍ସପେକ୍ଟେସନ୍ ଅଛି। ଯେହେତୁ ଇୟର ଏଣ୍ଡିଂ ଅଛି, ଆମେ ବେଷ୍ଟ ପ୍ରାଇସ୍ କରିପାରୁ। That two ଜଣେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଲା ପରେ।
6,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଗାଡ଼ି ଉପରେ?
ଆର ପରେ 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ, 4ରୁ 5 ଲକ୍ଷ ଯାଏଁ।
ଭାଇ, OLX ଅଟୋର ଯୋଉ ୱାରେଣ୍ଟି ବିଷୟରେ କ'ଣ କହିବେ?
OLX warranty ଯେଉଁଟା ଆପଣ କଷ୍ଟମର ଚାହିଁବେ, ସେ ଉପରେ ନେଇପାରିବେ। ଆଉ ଏଇଟା ଗୋଟେ ଫ୍ୟାସିଲିଟି ଯେ ୟୁଜ୍ କାର୍ରେ ଆପଣ ଗୋଟେ ୱାରେଣ୍ଟି ୟୁଜ୍ କାର୍ରେ ପାଇପାରୁଛନ୍ତି। ସମସ୍ତେ ସେଥିପାଇଁ ନୂଆ ଗାଡ଼ି ପ୍ରିଫର କରନ୍ତି ଯେହେତୁ ୱାରେଣ୍ଟି ପାଇଁ। ଏବେ ଆଉ ସେକେଣ୍ଡ ଗାଡ଼ି ପ୍ରିଫର କରନ୍ତୁ। ଆଉ ଯଦି OLX ଅଟୋସରୁ ନେଉଛନ୍ତି କି ଜଳେଶ୍ୱର ପ୍ରିମିୟମ୍ ନେଉଛନ୍ତି, ସେଇଟା ଆପଣଙ୍କୁ ନିଶ୍ଚୟ ଫ୍ୟାସିଲିଟି ମିଳିବ, ଯେଉଁଟାକି ଗୋଟେ ରେଜିଷ୍ଟ୍ରେସନ୍ ମାନେ ରେଜିଷ୍ଟର୍ଡ଼ ଆପଣଙ୍କର ରହୁଛି ୱାରେଣ୍ଟିଟା। ଆପଣ ସବୁ ସର୍ଭିସ୍ ସେଣ୍ଟରରେ ଅଥରାଇଜେସନ୍ ଆପଣ କରିପାରିବେ, ସେଇଟା ପୁଣି ଫ୍ରି ଅଫ୍ କଷ୍ଟ। ଯେଉଁମାନେ ତାଙ୍କର ଟର୍ମ କଣ୍ଡିସନ୍ ଅଛି, ଆପଣ ସେଇଟାକୁ ନେଇପାରିବେ।
ଆଉ ଗାଡ଼ିର ପ୍ରାଇସିଂ 6 ଲକ୍ଷ 20 6,20,000 ଟଙ୍କା ଅଛି।
20,000।
ଭାଇ, ଡିପି କେତେ ଆସିବ ଗାଡ଼ି?
ଡିପି ହଜାରେ ଲକ୍ଷରୁ ପ୍ଲସ୍ ଆସିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଗାଡ଼ିଟି ହେଇଯିବ।
ଆଜ୍ଞା, ଆରାମସେ ଆଜ୍ଞା, ଗୋଟେ ବଡ଼ ସେଗମେଣ୍ଟ ଗାଡ଼ି, ଗୋଟେ SUV segment, 7 seater.
ଆଉ ତା ପାଖରେ ଅଛି ଆଉ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲରରେ। ଏ ଗାଡ଼ି ଭାଇ କଥା କହିବେ?
ଏଇଟା ଅଛି ଡିଜାୟାର ଅଛି 2018 ଏଣ୍ଡିଂର, 18 ଲାଷ୍ଟର। ଆଉ ଏଇଟା ପେଟ୍ରୋଲ VXI ଭର୍ସନଟା। ଗାଡ଼ି ବି ଦେଖି ନିଅନ୍ତୁ, ପୁରା ଅରିଜିନାଲ କଣ୍ଡିସନ୍ ଅଛି।
ପ୍ରାଇସିଂ ରଖାହେଇଛି ୟାର 6,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
6,70,000 ଟଙ୍କା ପ୍ରାଇସିଂ ଅଛି। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 40,000 ଚାଲିଛି ଆଜ୍ଞା।
ଗାଡ଼ିଟି 40,000 ଚାଲିଛି। ଓନର ବି ଫାଷ୍ଟ ଓନର?
ଆଜ୍ଞା।
6,40,000।
6,40,000।
ଆଉ ଆମର କହିବା ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ରିଫାଇନାନ୍ସ କରିବା?
ଆଜ୍ଞା, ରିଫାଇନାନ୍ସ ବି ହେଇପାରିବ। ଯେହେତୁ 18 ଉପରୁ ଭର୍ସନ୍ ଅଛି, ଆରାମସେ ଇଜିଲି ରିଫାଇନାନ୍ସ ହେଇଯିବ। ରିଫାଇନାନ୍ସର କୌଣସି ଅସୁବିଧା ନାହିଁ, ଆରାମସେ ହେଇପାରିବ।
ଆଉ କେତେ ଡିପି ଆସିବ?
ଡିପି ଆ ଦେହରେ 1.5 ଲକ୍ଷରୁ ପ୍ଲସ୍ ଦେବାକୁ ପଡ଼ିବ।
ଆଉ ଭାଇ, ଆପଣଙ୍କ ଯେଉଁ ଜଳେଶ୍ୱର ପ୍ରିମିୟମରେ ଆପଣ ଆରସିଟା କେତେ ଦିନରେ ଟ୍ରାନ୍ସଫର?
ଆରସି ବର୍ତ୍ତମାନ 2 ୱିକ୍ସ ପାଖାପାଖି ନେବାକୁ ପଡ଼ୁଛି, କାହିଁକିନା ଆଗରୁ ଆରଟିଓର ସ୍ଲଟ୍ ସିଷ୍ଟମ୍ ନଥିଲା। ଏବେ ଯେହେତୁ ଆରଟିଓ ତା ହିସାବରେ ଡେଟ୍ ଦେଉଛି, ସେଥିପାଇଁ ଆମେ ମିନିମମ୍ 2 ୱିକ୍ସ ଭାବୁଛୁ। ମେ ବି ତା ହୋସ୍ କେସ୍ରେ ବି ବଢ଼ିପାରେ, କିନ୍ତୁ ଆମେ କଷ୍ଟମର ରିକ୍ୱେଷ୍ଟ କରିବୁ ଟିକେ ଆମକୁ ସମୟ ଦେବେ, କୋଅପରେଟ୍ କରିବେ। ଯେହେତୁ ଆରଟିଓରେ ଟାଇମିଂ ଲାଗୁଛି, ସେଇଟା ଆମେ ବି ୱେଟ୍ କରୁଛୁ ସେ ପିରିୟଡ଼ ଯାଏଁ, ଆପଣ ବି ୱେଟ୍ କରନ୍ତୁ। କିନ୍ତୁ 100% ଓନରସିପ୍ ଟ୍ରାନ୍ସଫର୍ ହେବ। ମେ ବି ଟାଇମିଂରେ ଏପଟ ସେପଟ ହେବ। ଆମେ ବି ଚାହୁଁଛୁ, ସିନସିୟର ରହୁଛୁ, ଯେଉଁଟା ଗାଡ଼ି ଯାଉଛି ଇନଷ୍ଟାଣ୍ଟ ଆମେ ଟ୍ରାନ୍ସଫର୍ କରିବା ପାଇଁ ବି ଆରେଞ୍ଜମେଣ୍ଟ କରିଦେଉଛୁ।
ତ ଏଇଠି ଆପଣ ଥିଲା ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ଗାଡ଼ି। ଆଉ 18ର ଆଉ ଫାଷ୍ଟ ଓନର।
First owner.
6,70,000 ଟଙ୍କା ପ୍ରାଇସିଂ ଅଛି।
ତା ବାଦ ନେଗୋସିଏସନ୍।
ନେଗୋସିଏସନ୍, ରିଫାଇନାନ୍ସ। ତା ପାଖରେ ଅଛି ଆମର XUV 500, କ'ଣ W8 ନା?
ମହିନ୍ଦ୍ରା ଏକ୍ସୟୁଭି। ଏଇଟା W8 version ଅଛି। ଏଇଟା 2013ର ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରାଇସ୍ ଅଛି। ମାତ୍ର 5.5 ଲକ୍ଷ ଟଙ୍କାରେ ଗୋଟେ ଏସ୍ୟୁଭି ଗାଡ଼ି, ଦମଦାର ଏସ୍ୟୁଭି ଗାଡ଼ି ପାଇବେ। ପୁଣି ଏଇଟା ଭୁବନେଶ୍ୱର ଲୋକାଲ୍ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ, ବଢ଼ିଆ କଲର୍ ଅଛି, ସିଲଭର ମେଟାଲିକ୍। ଆଉ ପ୍ରାଇସିଂ ରଖାହେଇଛି 5.5 ଲକ୍ଷ। ମେ ବି ଲୋନ୍ ନ ହେଇପାରେ, କିନ୍ତୁ ନେଗୋସିଏସନ୍ 100% ହେଇପାରିବ।
ଆଉ ନେଗୋସିଏସନ୍ ହେଇଯିବ। 5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 60 ପ୍ଲସ୍ ଚାଲିଛି।
60,000 ସେପଟେ ଚାଲିଛି।
ଆଜ୍ଞା।
ଗାଡ଼ି ଭାଇ, ସତ କଥା କହିବାକୁ ଗଲେ ଇଞ୍ଜିନ୍ କଣ୍ଡିସନ୍ କହିବା?
ନାଇଁ, ଇଞ୍ଜିନ୍ କଣ୍ଡିସନ୍ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ମେକାନିକ୍ ହଉ, ସୋରୁମ୍ ହଉ, ଗ୍ୟାରେଜ୍ ହଉ, ଆପଣ ଦେଖିକି ଚେକ୍ କରି ନିଅନ୍ତୁ। ଯେହେତୁ ୟୁଜ୍ କାର୍, ଆପଣ ଯାହା ହେଲେ ବି ଆପଣ ଯାହା ରହିବ ଆପଣ ଦେଖିକି ନେବେ।
ଆଉ ଭାଇ, କହିବା ବନେଟ୍ ଉପରେ ଯୋଉ ଲାଗିଛି ଟିକେ ପେଣ୍ଟ ଛାଡ଼ିଲା
ନାଇଁ, ଯାହା ବି ରହିଛି ସେଇଟା ଆମେ କରିକି ଅପଡେଟ୍ କରିକି ଦେବୁ।
ନେଟ୍ ପୁରା ଟୋଟାଲ ଭାଇ କ୍ଲିୟର କରୁଛନ୍ତି। ଯାହା ବି ଅଛି ସେ ଆପଣ କୁହ, ଆପଣ ତାଙ୍କୁ କୁହନ୍ତୁ, ସେ ଅପଡେଟ୍ କରି ଗାଡ଼ିଟିକୁ ଦେବେ।
ଆଜ୍ଞା।
5.5 ଲକ୍ଷ ଟଙ୍କା ପ୍ରାଇସିଂ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ସେ ସିଲଭର କଲରରେ। ଏଇଟା ଯଦି କହିବା ଟିକେ ପୁରୁଣା ମଡେଲ ଡିଜାୟାର ଅଛି।
ଏଇଟା ଯୋଉଟା ନ୍ୟୁ କନସେପ୍ଟ ବାହାରିଲା, ତାର ପ୍ରିଭିୟସ୍ ମଡେଲ। ଏଇଟା ଅଛି 2016ର ଅଛି। ଆ ପ୍ରାଇସିଂ ରଖାହେଇଛି 5.5 ଲକ୍ଷ ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଗାଡ଼ି ଫାଷ୍ଟ ଓନର?
First owner.
କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 57, 58 ଖଣ୍ଡେ ଚାଲିଛି।
ଭିଡିଆଇ?
ଭିଡିଆଇ ଭର୍ସନଟା।
କ'ଣ କ'ଣ ଫିଚର ରହିଛି ଭାଇ?
ଆ ଦେହରେ ଫୋର୍ ଡୋର୍ ପାୱାର ୱିଣ୍ଡୋ ରହିବ, ଅଟୋ ମିରର ଫୋଲ୍ଡ ରହିବ, ପାୱାର ଷ୍ଟେରିଂ ରହିବ, ଏସି ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏସବୁ ଫାସିଲିଟି ପାଇବେ।
ଆଉ ଗାଡ଼ି ମାଇଲେଜ କେତେ?
ମାଇଲେଜ ଆର 20 ପ୍ଲସ୍। ଡିଜାୟାର ଗାଡ଼ି କାହାକୁ ପଚାରିବାକୁ ପଡ଼ିବ, ନୋ ଡାଉଟ୍ 20 ଏବଭ୍ ଆସିବ।
ଏଇଟା ଭାଇ ଡିପି କରିବା କେତେ ଆସିବ ଏଇ ଗାଡ଼ି?
ଡିପି 1.5 ଲକ୍ଷ ପାଖାପାଖି ଆସିବ।
1.5 ଲକ୍ଷ ଟଙ୍କା ଡିପି ଦେଇକି 5.5 ଲକ୍ଷ ଟଙ୍କା ଡିଜାୟାର ଭିଡିଆଇ ନେଇକି ଯାଇପାରିବେ।
ଆଜ୍ଞା।
16ର ଗାଡ଼ି ଅଛି। ଆଉ ଗୋଟେ ହ୍ୱାଇଟ୍ କଲର ଏଠି ଡିଜାୟାର ଅଛି, ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2015 ଏଣ୍ଡିଂର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଏଇଟା ହ୍ୱାଇଟ୍ କଲର୍ରେ ସେମ୍ ଭର୍ସନ୍, ଖାଲି ମଡ଼େଲଟା ଆପଣଙ୍କର ହ୍ୱାଇଟ୍, ଏଇଟା ସିଲଭର, ଏତିକି କଲର୍ ଫରକ।
କଲର ଫରକ। ଇଏ ବି 16ର?
ଆଜ୍ଞା।
ଆଉ ଇଏ ଫାଷ୍ଟ ଓନର?
ଆଜ୍ଞା।
ଚାଲିଥିବ କେତେ ଗାଡ଼ି ଭାଇ?
ଏଇଟା ଅଛି 5,20,000 ଟଙ୍କା।
ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 50 ପାଖାପାଖି ଚାଲିଛି।
ଏଇଟା ଡିପି କେତେ ଆସିବ?
ଡିପି ଆପଣଙ୍କୁ ଆସିଯିବ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆସିବ।
ଆଉ ଭାଇ, ମାସକୁ ତ ଇଏମଆଇ କେତେ ଆସିବ?
ମାସକୁ ଇଏମଆଇ ଯାହାହେଲେ ଇଏମଆଇ ଗଲେ 8ରୁ 10 ହଜାର ଟଙ୍କା ଭିତରେ ଆସିବ।
8ରୁ 10 ହଜାର ଟଙ୍କା ଆପଣଙ୍କ ମାତ୍ର ମାସକୁ କଟିବ। ଆଉ ଆପଣ ଗୋଟେ ଡିଜାୟାର ଗାଡ଼ି 16 ନେଇକି ଯାଇପାରିବେ ହ୍ୱାଇଟ୍ କଲର୍ରେ। ତେବେ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଉମା ଭାଇଙ୍କୁ ବିଲେଟେଡ୍ ହାପି ବାର୍ଥଡେ। ତାଙ୍କର ଏଇ ରବିବାର ବାର୍ଥଡେ ହିଁ ଯାଇଛି। ଆଉ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣ ଯିଏ ବି ଚାହୁଁଛନ୍ତି ଆପଣ ତାଙ୍କୁ ୱିଶ୍ କରିପାରିବେ କମେଣ୍ଟ ମାଧ୍ୟମରେ। ଜଷ୍ଟ ଏଇ ରବିବାର ଯାଇଛି, ଆମେ ଜାଣିନଥିଲୁ, ଆମେ ଡେରିରେ ଜାଣିଲୁ, ସେଥିପାଇଁ ତାଙ୍କୁ ଡେରିରେ ୱିଶ୍
ନା, ମୁଁ ବି ସରି କହିବି, ସଣ୍ଡେ ଦିନ ଯେହେତୁ ମୋର ବାର୍ଥଡେ ଥିଲା, ଆଉ ଯାହା ହଉ ମୁଁ ବହୁତ ବଢ଼ିଆ ମୋର ଅଫିସରେ ଆରେଞ୍ଜମେଣ୍ଟ କରିଥିଲେ। ଆଉ thanks ଆମର ଓନରକୁ କହିବାକୁ ଚାହିଁବି। ଆଉ ବହୁତ ଗୁଡ଼ ଆରେଞ୍ଜମେଣ୍ଟ କରିଥିଲେ ଆମକୁ, ଯେଉଁଟାକି କୋଣାର୍କ ରାମଚଣ୍ଡୀରେ ଆମର ଗୋଟେ ଅଫିସିଆଲି ଭୋଜି ସହିତ ଗୋଟେ ବାର୍ଥଡେ ବି ସେଲିବ୍ରେସନ୍ ହେଇଥିଲା। ଆଉ ସେଦିନ ମୁଁ ମୋ ଆଡ଼ୁ ଫୋନ୍ଟା ସାଇଲେଣ୍ଟ ଥିଲା, ମୁଁ ସରି କହିବି, ଯେହେତୁ କଷ୍ଟମର ମୁଁ ସେଦିନ ସର୍ଭିସ୍ ଦେଇପାରିନଥିଲି, ମୁଁ ସେଦିନ ଫୋନ୍ଟା ସାଇଲେଣ୍ଟ ଥିଲା। କିନ୍ତୁ ମୋ ଆଡ଼ୁ ବି ମୁଁ ମଣ୍ଡେ ଦିନ ସବୁ ନମ୍ବରକୁ କଲ୍ ବ୍ୟାକ୍ କରିଛି ପ୍ରାୟ 90%, ଆଉ କଥା ବି ହେଇଛି। ଆଉ ମୁଁ ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ ତାଙ୍କ ସକାଶେ ଆମେ ଏ ଜାଗାରେ ଅଛି। ମଣିଷ ଜନ୍ମ ପାଇଛି ଫାଷ୍ଟ, ଜନ୍ମଦିନ ପଛ କଥା। ଆଉ ଭାଗ୍ୟରେ ଥିଲେ ମଣିଷ ଜନ୍ମ ମିଳେ, ଆଉ ଯଦି ଜନ୍ମ ମିଳିଛି ନିଶ୍ଚୟ କିଛି ସେବା ଆଉ ସୁଯୋଗ ନିଶ୍ଚୟ ମିଳିଛି, ସେଇଟା 100% କରିବି। ଆଉ ଅଫିସ୍ ପାଇଁ ହଉ କି ଆମର ଯାହା ହଉ, କଷ୍ଟମରଙ୍କୁ ନିଶ୍ଚୟ ଚେଷ୍ଟା କରିବି ତାଙ୍କୁ ସାଟିସ୍ଫାକ୍ସନ୍ କରିବି।
ତେବେ ଆମ ଚ୍ୟାନେଲ ଦର୍ଶକ ବନ୍ଧୁଙ୍କ ତରଫରୁ ଆଉ ଆମ ଟିମ୍ ତରଫରୁ ଆପଣଙ୍କୁ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା।
ଓକେ, thank you.
ଆଉ ଭାଇ, ଆପଣ କେତେ ବର୍ଷ ହେଲା?
ମୋତେ 35 ଇୟର୍ସ ହେଲା।
35 ବର୍ଷ।
ଆଜ୍ଞା।
35 ବର୍ଷ ହେଲା। ଆଶା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଏମିତି ବହୁତ ଆଗକୁ ଉନ୍ନତି କରନ୍ତୁ ଆଉ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣି ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଦିଅନ୍ତୁ। ତେବେ ଏଠି ଆଉ ଗୋଟେ ବୋଲେରୋ ଅଛି, ମହିନ୍ଦ୍ରା ବୋଲେରୋ। ଏଇଟା ଭାଇ 9 ସିଟର ନା 7?
ଏଇଟା 7 ସିଟିଂ ଅଛି। ଏଇଟା ଅଛି ମାତ୍ର 2 ଇୟର୍ସର ଗାଡ଼ି ଅଛି, 20 ପାଖାପାଖି ଭର୍ସନ୍ ଅଛି। ଆଉ ଏମହଙ୍କ ଇଞ୍ଜିନ୍ ରହୁଛି ଗୋଟେ ପାୱାର ପ୍ଲସ୍। ଏଇଟା ରଖାହେଇଛି 7.5 ଲକ୍ଷ ଟଙ୍କା ରେଟ୍, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଯେହେତୁ ପେପର ରିଲେଟେଡ଼୍ କିଛି ଅଛି, ପ୍ରାଇସିଂ, ନେଗୋସିଏସନ୍, ବାର୍ଗେନିଂ ଯାହା ବି ରହିବ ଅନ୍ ଟେବୁଲରେ ରହିବ। ଆଉ ଆସିଲା ପରେ ଏଇଠି ଏ ଜାଗା ଉପରେ ନେଗୋସିଏସନ୍ ରହିବ। ଫୋନ୍ରେ କିଛି ଆଜ୍ଞା ଗୋଟେ ପ୍ରାଇସିଂ କେବେ ଫାଇନାଲ୍ ହୁଏନି। ଯେତେବେଳେ ଗୋଟେ ଗାଡ଼ି ଜଣେ ନେବା ଦେବା ପାଇଁ ଆସେ, ସେଇଟା ଅନ୍ ଟେବୁଲରେ ଗାଡ଼ି ଦେଖିଲା ପରେ ଆଫ୍ଟର ହେଇପାରେ।
7.5 ଲକ୍ଷ।
ଆଜ୍ଞା, ତା ବାଦ ନେଗୋସିଏସନ୍।
9 ସିଟର।
ଆଜ୍ଞା।
ଆଉ ଭାଇ କହିବା, ଏଇଟା ଡିପି କେତେ ଆସିବ?
ଡିପି ଆପଣଙ୍କୁ ଆସିଯିବ ଏ ଗାଡ଼ି ଦେଢ଼ରୁ ଦୁଇ, 2 ଲକ୍ଷରୁ 1.5 ଲକ୍ଷ ଭିତରେ ଆସିଯିବ।
ମାସକୁ କେତେ, 12-15 ହଜାର?
12,000 ପ୍ଲସ୍। ଯେହେତୁ ବଡ଼ ଆମାଉଣ୍ଟ ଲୋନ୍ ରହିବ, ଯାହାହେଲେ ବି ଆପଣଙ୍କୁ 12-13 ହଜାର ଟଙ୍କା EMI ରହିବ। ଯେହେତୁ 5 ଲକ୍ଷ ଏବଭ ଲୋନ୍ ହେଲାଣି, 5-12 ହଜାର ପାଖାପାଖି ଆସିଯିବ।
ଆଉ ଭାଇ, ଏଇଟା ଟ୍ୟାକ୍ସି ନମ୍ବର
ଟ୍ୟାକ୍ସି ନମ୍ବର ଅଛି ଏଇ ତ।
Permit, fitness କଥା କହିବେ?
ସବୁ ପେପର ଅପଡେଟ୍ ଅଛି। ସେଥିପାଇଁ କହିଲି, ଯାହା ବି ନେଗୋସିଏସନ୍ ଅନ୍ ଟେବୁଲ୍, କାହିଁକିନା ପେପରରେ ବି କିଛିଟା ମାନେ ଡିସକଣ୍ଟିନ୍ୟୁ ଅଛି। ଯଦି ଆମେ ପ୍ରାଇସିଂ ଉପରେ ଆଇଦର ନେଗୋସିଏସନ୍ କରିବୁ, ନାହିଁ ତ ପେପର ୱାର୍କରେ ଆମେ କରିଦେବୁ। ଯାହା ବି ରହିବ ସେଇଟା ଅନ୍ ଟେବୁଲ୍ କଷ୍ଟମର ସହିତ ଆମେ ଡିସାଇଡ଼୍ ହେଲା ପରେ।
ଏଠି 16 ଯୋଉ କହିବେ, କୋଉ ଇୟର ଥିଲା?
ଏଇଟା ଅଛି 19 ଏଣ୍ଡିଂରେ, ଡିସେମ୍ବର, ମାନେ 20ର ବା 2 ବର୍ଷର ଗାଡ଼ି, ଟୋଟାଲ 2 ଇୟର୍ସ, ଡିସେମ୍ବର 19। I 7 seater ଏଇଟା।
7 ସିଟର ଅଛି, 7.5 ଲକ୍ଷ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର ବୋଲେରୋ ଅଛି।
ଆଜ୍ଞା।
ଏଇଟା ବି ସେଇ 7 ସିଟର ଅଛି?
ସେଇ 7 ସିଟର।
ଏଇଟା କ'ଣ ଜେଡଏଲଏକ୍ସ ନା କ'ଣ?
ନା, ଏଇଟା SL ଅଛି।
SL।
ଆର ପ୍ରାଇସିଂ ରଖାହେଇଛି 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
5,20,000। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି 70 ପ୍ଲସ୍ ଚାଲିଛି। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଗାଡ଼ି 2015 ଅଛି, 7 ସିଟର ବୋଲେରୋ ଏଇଟା।
ଆଉ ମହିନ୍ଦ୍ରା ବୋଲେରୋ ଇଞ୍ଜିନ୍ କଥା କହିବ ଭାଇ, କେତେ lasting କରିବ ତଥାପି?
ନାଇଁ, ଇଞ୍ଜିନ୍ ଉପରେ ବହୁତ ଲାଗୁଛି। ଏବେ ବି ସୁଦ୍ଧା OR number ବି ବୋଲେରୋ ଚାଲୁଛି। ଇଏ ତ OD series 15 model. ଆଉ ଆର ଲଙ୍ଗଜିଟି ବି ହାଇ, ଆର ଟ୍ରଷ୍ଟେଡ୍ ଇଞ୍ଜିନ୍, କିଛି ଅସୁବିଧା ନାହିଁ। ଆପଣ ଠିକ୍ ସେ ମେଣ୍ଟେନ୍ କଲେ ବହୁତ ଟାଇମ୍ ଚାଲିବ।
5.5 ଲକ୍ଷ।
ଆଜ୍ଞା।
ଆଉ ଏଥିରେ ଭାଇ ରିଫାଇନାନ୍ସ କେତେ ହବ?
ରିଫାଇନାନ୍ସ ଏ ଗାଡ଼ି ଉପରେ 3 ଲକ୍ଷ, 3.5 ଲକ୍ଷ ଯାଏଁ ହେଇଯିବ।
3 ଲକ୍ଷ, 3.5 ଲକ୍ଷ ଟଙ୍କା ହେଇଯିବ ରିଫାଇନାନ୍ସ।
ଆଜ୍ଞା।
ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ, 2 ଲକ୍ଷ ସେପଟେ ରହିବ ଡାଉନ୍ ପେମେଣ୍ଟ।
ଯାହା ବି ରହିବ, ଡାଉନ୍ ପେମେଣ୍ଟ ରହିବ। ଆଜ୍ଞା।
ଗାଡ଼ିଟି କିନ୍ତୁ ପ୍ରାଇଭେଟ୍ ନମ୍ବର ଅଛି?
ହଁ, ପ୍ରାଇଭେଟ୍ ଅଛି।
ଗାଡ଼ିଟି ପ୍ରାଇଭେଟ୍ରେ ଅଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଭୋକ୍ସୱାଗନ୍ ପୋଲୋ। ବଢ଼ିଆ କଲର୍ରେ ଅଛି। ଆଉ ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଭୋକ୍ସୱାଗନ୍ ପୋଲୋର ପେଟ୍ରୋଲ ଭେରିଏଣ୍ଟ, ଯୋଉଟା 2012 ଅଛି। ପ୍ରାଇସିଂ ରଖାହେଇଛି 2,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ପେଟ୍ରୋଲ ମାଇଲେଜ କେତେ ଆସୁଛି?
ମାଇଲେଜ ଆର 15ରୁ 16 ଆସିବ।
କ'ଣ ଅଛି ଆମର, ହାଇଲାଇନ୍ ନା କ'ଣ ଅଛି?
ଏଇଟା ହେଉଛି ମିଡ଼ିୟମ୍ ମଡେଲଟା, କମ୍ଫର୍ଟ ଲାଇନ୍ ଅଛି।
Comfort line.
ଆଜ୍ଞା।
ଆଉ ଏଥିରେ ଭାଇ ରିଫାଇନାନ୍ସ?
ନା, ରିଫାଇନାନ୍ସ ଯେହେତୁ ଓଲ୍ଡ ଅଛି, କିନ୍ତୁ ପ୍ରାଇସିଂ ଉପରେ ନେଗୋସିଏସନ୍ ହେବ, ରିଫାଇନାନ୍ସ ହେଇପାରିବନି।
ଆଉ ଯଦି କହିବେ RC ଯୋଉ ଟ୍ରାନ୍ସଫର ଆଉ ଇନ୍ସୁରାନ୍ସ ପେପର ଯୋଉ ପ୍ରାଇସିଂଟା କେମିତି କ'ଣ ରହିବ ଅନ୍ the table?
ସେଇଟା ଯାହା ବି ରହିବ ଅନ୍ ଟେବୁଲ୍, କେଉଁଟାର ଇନ୍ସୁରାନ୍ସ ଅଛି, କେଉଁଟାର ନାହିଁ, କ'ଣ କରିକି ଦିଆହେବ, ସେଇଟା ବସିଲା ପରେ ହିଁ ଡିସ୍କସନ୍ ହେବ। ଆଉ ଆମେ ନିଶ୍ଚୟ ଗୋଟେ ବେଷ୍ଟ ପ୍ରାଇସ୍ କରେଇବୁ, ଯେଉଁଟାକି ଗୋଟେ କଷ୍ଟମର ନେଇପାରିବ। ସେମିତି ଆମେ ହାଇ ପ୍ରାଇସ୍ କହିକି ଗୋଟେ କଷ୍ଟମରକୁ ରିଟର୍ନ କରିବା ଆମର ମାଇଣ୍ଡରେ ନାହିଁ। ଯାହା ବି ହେଇପାରିବ ଆମେ ଚେଷ୍ଟା କରିବୁ ଆମ ସାଇଡ଼ରୁ, ଯେଉଁଟାକି ଆମକୁ ପୋଷେଇଲା ଭଳିଆ, ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ, ଆମକୁ ସୁହାଇଲା ଭଳିଆ।
ପୋଲୋ ପେଟ୍ରୋଲ ଭାଇ କେତେ ମାଇଲେଜ?
ମାଇଲେଜ 15ରୁ 16, ବେଶୀ ଆଭରେଜ ଆସେନି, ଯେହେତୁ ଆର ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆଜ୍ଞା।
କେତେ ମାନେ ଇଞ୍ଜିନ୍ କେତେ CC?
ଆର 1200 CC ହେଲେ କିନ୍ତୁ ଆଜ୍ଞା ବହୁତ ପାୱାର ଅଧିକ।
Power ଅଧିକ ରହିବ।
ଆଉ ପୋଲୋ ଏମିତି ଗୋଟେ କମ୍ଫର୍ଟ ଗାଡ଼ି, ଯିଏ ପୋଲୋର ଦିବାନା ଅଛନ୍ତି, ସେ ପୋଲୋ ହିଁ ପର୍ଟିକୁଲାର।
ଆପଣ ତ ଗୋଟେ ନିଜେ ପୋଲୋ ୟୁଜର, ଆଉ ପାୱାର କଥା କହିବେ, କେମିତି କ'ଣ ଫିଲ୍?
ନିଶ୍ଚୟ। ନା, ପାୱାର ବହୁତ ବଢ଼ିଆ ଅଛି। ଆଉ ମୁଁ ବି ଗୋଟେ ଲକି ନିଶ୍ଚୟ, କାହିଁକିନା ସେ ଗାଡ଼ି ଅନବିଲିଭେବଲ୍ ଆଭରେଜ ଦେଉଛି, ଯେଉଁଟାକି ଡିଜେଲରେ 25 ଆସୁଛି। ଆଉ ମୁଁ ହଁ ଏକ୍ସପେକ୍ଟେସନ୍ କରିନଥିଲି ସେ ଗାଡ଼ି 25 ଆସିବ ବୋଲି। ମୋର ଏକ୍ସପେକ୍ଟେସନ୍ ଥିଲା 18ରୁ 20 ଭିତରେ ଆସିବ। କିନ୍ତୁ ଗୁଡ୍ ଲକ୍, ଭଗବାନଙ୍କର ଆଶୀର୍ବାଦ, ଗରିବକୁ ଯେମିତି ଦୈବକୁ କହନ୍ତିନି, ସେଇଭଳିଆ ଜିନିଷଟା। ଆଉ ଯେହେତୁ ଆମେ ଗୋଟେ ମିଡ଼ିଲ୍ ଇଏରୁ ବିଲଙ୍ଗ କରୁଛୁ, ସେଥିପାଇଁ ଆମ ସୁହାଇଲା ଭଳିଆ ନିଶ୍ଚୟ ମାଇଲେଜ ଆସୁଛି।
ଗୋଟେ ଜର୍ମାନ ଗାଡ଼ି, ପୋଲୋ ଭଳିଆ।
ପୋଲୋ ଭଳିଆ ଗାଡ଼ି, ସକ୍ ବି ଅଛି, ଆଡ଼େ ଇଏ ବି ସବୁ ଦେଖିବାକୁ ପଡ଼ୁଛି।
ଏପଟ ସାଇଡ଼ରେ ଆଉ ଗୋଟେ ଆମର ହ୍ୱାଇଟ୍ କଲର ଅଛି, ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2020ର 2020 ମଡ଼େଲ ଅଛି ହେଲା। ଆଉ ଗାଡ଼ିଟା ମିଡ଼ିୟମ୍ ଭର୍ସନ୍ ଅଛି, ଏୟାର ବ୍ୟାଗ୍ ଅଛି ଆପଣଙ୍କର, ABS ଅଛି। ଆର ପ୍ରାଇସିଂ ରଖାହେଇଛି 5,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
5,60,000 ଟଙ୍କା ଅଛି ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲ ମାଇଲେଜ କେତେ ଅଛି?
ମାଇଲେଜ ଆର 17-18 କଭର କରିବ, ବାକି ଚଲେଇବା ଉପରେ ଆପଣଙ୍କର ଡିପେଣ୍ଡ ରହୁଛି।
ଆଉ ମାଇଲେଜ କହିଲେ ମାନେ ସେଇ 15ରୁ 20 ଭିତରେ ଆସିବ?
ହଁ, 100% ଆଜ୍ଞା, 15ରୁ 20।
ମିଡିଲ୍ ଭେରିଏଣ୍ଟ ଅଛି?
ଆଜ୍ଞା, ମିଡ଼ିଲ୍ଟା ଆଜ୍ଞା।
ଫାଷ୍ଟ ଓନର?
ଗାଡ଼ି ହଁ, ଫାଷ୍ଟ ଓନର ଗାଡ଼ି ଆଜ୍ଞା।
20ର ଗାଡ଼ି?
20ର ଗାଡ଼ି ଆଜ୍ଞା। ଆଉ
ଗାଡ଼ି କୋଉ ଭାଇ ବର୍ଷେ ଦେଢ଼ ବର୍ଷ ଭିତରେ କେତେ ଚାଲିଥିବ?
ଗାଡ଼ି ଚାଲିଛି 40 ପ୍ଲସ୍ ଚାଲିଛି ଆଜ୍ଞା।
40,000 ସେପଟେ ଚାଲିଛି।
ଆଜ୍ଞା।
ଆଉ କଣ୍ଡିସନ କଥା କହିବା?
କଣ୍ଡିସନ ବହୁତ ବଢ଼ିଆ ଅଛି, ଆପଣ ନିଜେ ଦେଖିପାରୁଥିବେ। ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି।
ଫିଚର ଭାଇ କ'ଣ ମିଳିବ?
ଫିଚର୍ସ ଆପଣଙ୍କର ଫୋର୍ ଡୋର୍ ପାୱାର ୱିଣ୍ଡୋ ପାଇବେ, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଡିଫଗର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଆଉ ଆପଣଙ୍କର ଏଥିରେ ଏୟାର ବ୍ୟାଗ୍ ପାଇବେ, ABS ପାଇବେ।
କହିବା ଭାଇ, ଗାଡ଼ିଟି ଆମର ପ୍ରାଇସିଂ କେତେ କହିଲେ?
ପ୍ରାଇସିଂ ରଖାହେଇଛି 5,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
5,60,000 ଟଙ୍କା, ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ?
ଆଜ୍ଞା, ସବୁ।
ଓନର ବି ଫାଷ୍ଟ ଓନର। ଏଇଟା ଡିପି କେତେ ଆସିବ?
ଡିପି ଆପଣଙ୍କର ଆସିଯିବ, ଆପଣଙ୍କୁ ସେଇ 1.5 ଲକ୍ଷ ପାଖାପାଖି ଆସିବ।
1.5 ଲକ୍ଷ, 5 ବର୍ଷ ଯାଇକି EMI ହେଇଯିବ?
ଆଜ୍ଞା।
5 ବର୍ଷ ଯାଇକି EMI ହେଇଯିବ। 1.5 ଲକ୍ଷ ଟଙ୍କାର ପୁରା କହିବେ।
ମାନେ ଫ୍ରେଶ୍ ଗାଡ଼ି ଏଇଟା, 2020ର, 2020 ଭର୍ସନ୍ ଏଇଟା ଅଛି।
ଭାଇ, ମାସକୁ EMI?
ମାସକୁ EMI ଲୋନ୍ ଉପରେ ଡିପେଣ୍ଡ କରୁଛି, ଟେନର ଉପରେ ଡିପେଣ୍ଡ କରୁଛି।
ଯଦି 1.5 ଲକ୍ଷ?
ଜଣେ 1.5 ଲକ୍ଷ ଦେଲେ ବି, ଧର 4 ଲକ୍ଷ ଲୋନ୍ ହେଲେ ବି, ତାର 8ରୁ 10 ହଜାର ଟଙ୍କା ରହିବ EMI।
ନୂଆ ଏକ୍ସେଣ୍ଟ ପାଇଯିବ।
ନୂଆ ଏକ୍ସେଣ୍ଟ ପାଇପାରିବ ଆପଣଙ୍କର ସେଡାନ୍ କ୍ଲାସ୍ରେ। ଇଏ ହେଉଛି ଡିଜାୟାର, ଆମେ ଏସବୁ କମ୍ପାରିଜନ୍ ଗାଡ଼ି ଆରା ଆଜ୍ଞା।
ଆଉ ଯଦି କାହାର ଟ୍ରାଭେଲ୍ ପର୍ପଜରେ ବେଶୀ ୟୁଜ୍?
ଆଜ୍ଞା, ଏଇସବୁ ପର୍ପଜରେ ବେଶୀ ୟୁଜ୍ କରୁଛନ୍ତି। ଓଲା ଉବର ହଉ କି ଆପଣଙ୍କର ଇଏ ହଉ, ପ୍ରାୟ ଲୋକ ୟୁଜ୍ କରୁଛନ୍ତି।
ହୁଣ୍ଡାଇ ଏକ୍ସେଣ୍ଟ ଥିଲା। ତାପରେ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଆମର ଅଛି ୱାଗନର, ସେ ବି ଗୋଲ୍ଡେନ୍ କଲର୍।
ମାରୁତି ୱାଗନର। ଆଜ୍ଞା, ଗୋଲ୍ଡେନ୍ ମେଟାଲିକ୍।
ଅଛି,
ହଁ, ଗୋଲ୍ଡେନ୍ ମେଟାଲିକ୍ ଅଛି ୱାଗନର VX। ମୁଁ ଦୁଇଟା ଗାଡ଼ି କହିଦେଉଛି। Total same age, same price, 3.2 ଅଛି ଦୁଇଟା ପ୍ରାଇସ୍। କଷ୍ଟମର ଚଏସ୍। 2014ର ଗାଡ଼ି, ଦୁଇଟା same colour, same version, choice customer.
3 ଲକ୍ଷ 50।
3 ଲକ୍ଷ 20 ହଜାର ଅନ୍ ଟେବୁଲ୍।
20,000।
ହଁ।
3 ଲକ୍ଷ 20 ହଜାର। ରିଫାଇନାନ୍ସ ହବ?
ରିଫାଇନାନ୍ସ ସବୁ ଗାଡ଼ି ହେବ। ଓଡି ସିରିଜ୍ ଅଛି, 14ର ଗାଡ଼ି ଅଛି, ଆରାମସେ ଗାଡ଼ି ଉପରେ 3 ବର୍ଷ ପ୍ଲସ୍ ବି ଲୋନ୍ ହେଇପାରିବ। ଆଉ ଗାଡ଼ି ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଆଉ ଗୋଟେ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ।
ଦୁଇଟା ଗାଡ଼ି ବି କେତେ ଚାଲିଛି?
ଗାଡ଼ି ସେଇ 40, 50, 56 ୟାର ଭିତରେ ରନିଂ ହେଉଛି, 50-60 ହଜାର ଭିତରେ।
First owner?
First owner.
ଆଉ ଗାଡ଼ି ପ୍ରାଇସିଂ କଲେ 3 ଲକ୍ଷ 20 ହଜାର ଟଙ୍କା।
ବାକି ଅନ୍ ଟେବୁଲ୍।
ଭାଇ, ତତେ EMI କେତେ ଆସିବ?
EMI ଗାଡ଼ି ଉପରେ ଆପଣଙ୍କୁ 6ରୁ 7 ହଜାର ଟଙ୍କା ଲାଗି EMI ଆସିବ, ଲୋ EMI ଆସିବ।
ମାତ୍ର 6ରୁ 7 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ୱାଗନର ଗାଡ଼ି ନେଇକି ଯାଇପାରିବେ। 16ର ଗାଡ଼ି ଦୁଇଟାକ ଅଛି, ଦୁଇଟା ସେମ୍ କଲର।
14ର ଗାଡ଼ି।
14ର ଗାଡ଼ି। 14ର ଅଛି, ସେମ୍ କଲର ଅଛି। ଆଉ ଯଦି କହିବେ କିଛିଟା ଆମର କାମ ହେଇଛି ଏପଟ ଗାଡ଼ିରେ, ଆଉ ଏପଟ ଗାଡ଼ିରେ ଚାହିଁଲେ ବି ଆପଣ କ୍ରୋମ୍ ଲଗେଇ ନେଇକି ଯାଇପାରିବେ।
ଆଜ୍ଞା।
ତ ଏଠି ଥିଲା ଆମର ୱାଗନର, ଦୁଇଟା ଥିଲା 14ର।
ଆଜ୍ଞା ଆଜ୍ଞା
ଗୋଲ୍ଡେନ୍ କଲର ଦୁଇଟାକ ଅଛି, ଆପଣ ଯୋଉଟା ଆସିକି ଚଏସ୍ କରି ନେଇକି ଯାଇପାରିବେ। ପ୍ରାଇସ୍ ଅଛି 3 ଲକ୍ଷ 20 ହଜାର।
ବାକି ଅନ୍ ଟେବୁଲ୍।
ମାସକୁ 6ରୁ 7 ହଜାର EMI ଦେଇକି ବି ନେଇକି ଯାଇପାରିବେ, 3 ବର୍ଷ ଯାଇକି ବି ରିଫାଇନାନ୍ସ।
ଆଜ୍ଞା, ଆରାମସେ।
ଆସି ଗାଡ଼ି ଚଲାନ୍ତୁ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ରିଫାଇନାନ୍ସ ବି ହେଇଯିବ, ନେଗୋସିଏସନ୍ ହେଇଯିବ। ଇଞ୍ଜିନ୍ ଦେଖାନ୍ତୁ ଆଉ ସବୁ ଜିନିଷ ଚେକ୍ କରିକି, ପେପର କାମ ଦେଖିକି ହିଁ ଗାଡ଼ି ନିଅନ୍ତୁ। ଏଠି ଥିଲା ୱାଗନର, ଏପଟ ସାଇଡ଼୍ରେ ଅଛି ଆମର K10। Orange colour ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଅଲ୍ଟୋ K10, 2012 ଭର୍ସନ୍। ଆଉ ଏଇଟା ହେଉଛି କେ ସିରିଜ୍ ଇଞ୍ଜିନ୍। ଯେଉଁଟା ୱାଗନରରେ ଯେଉଁ ଇଞ୍ଜିନ୍, ସେଇଟା ଅଲ୍ଟୋ K10 ବି ସେମ୍ ଇଞ୍ଜିନ୍। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ମାଇଲେଜ୍ ସହିତ ଲୋ ମେଣ୍ଟେନାନ୍ସ ଆଉ କମ୍ଫର୍ଟ ପାଇବେ। ଆର ଯେଉଁ ପ୍ଲେନ୍ ଅଲ୍ଟୋ 800 CC ରହୁଥିଲା, ଯେହେତୁ 1000 CC, ପାୱାର ବି ରହିବ, କମ୍ଫର୍ଟ ରହିବ।
ଆଉ କେ ସିରିଜ୍ ଇଞ୍ଜିନ୍?
କେ ସିରିଜ୍ ବି ଇଞ୍ଜିନ୍ ପାଇବେ। ଆଉ ଏଇଟା ଆପଣଙ୍କୁ 190 ରଖା ହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ ଇୟର ଥିଲା ଭାଇ?
ଏଇଟା 12।
ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି, 50+ ଚାଲିଛି।
କ'ଣ ମିଡିଲ୍ ଏଲ୍ଏକ୍ସ ନା କ'ଣ?
ନା, VXI ଅଛି ଆଜ୍ଞା। Power window, power steering, music system ସବୁ ଅଛି ଏଥିରେ।
ଆଉ କେତେ ପ୍ରାଇସିଂ କଲେ ଏଇଟା?
ଏଇଟା ଅଛି ଲକ୍ଷେ 90।
ଏଇଟା ଭାଇ ରିଫାଇନାନ୍ସ ହେବ?
ନାଇଁ, ରିଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ହେବ।
1,90,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି। ତା ପାଖରେ ଅଛି ରେଡ୍ କଲର୍ରେ, ବଢ଼ିଆ ଦେଖାଯାଉଛି କ୍ୱିଡ୍। କ'ଣ ଅଛି, RXT?
ଏଇଟା ଅଛି ରେନଲ୍ଟ କ୍ୱିଡ୍ RXL ଅଛି।
RXL।
2016ର ଅଛି। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 2,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
2,80,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି ସେଇ 60 ପାଖାପାଖି ଚାଲିଛି।
ଭାଇ, RXL ମଡେଲରେ କ'ଣ କ'ଣ ରହିଯିବ ଫିଚର୍ସ?
RXL ଆପଣଙ୍କର ପାଉଛନ୍ତି, ପାୱାର ୱିଣ୍ଡୋ ପାଉଛନ୍ତି, AC ପାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ପାଉଛନ୍ତି ଆପଣଙ୍କର। ଏଇଟା ପୁଣି ରିମୋଟ୍ରେ ଲକ୍ ପାଉଛନ୍ତି। ଆଉ ଯେଉଁଟା ଗୋଟେ ନର୍ମାଲ୍ ଫିଚର୍ସ ଯେତିକି ୱାଣ୍ଟିଂ, ସବୁ ଫିଚର୍ସ ଅଛି। ଗାଡ଼ି ବି ଅପଡେଟ୍ ଅଛି। ଆଉ ଗାଡ଼ି ବି ଏଇଟା dual tone black and red କରାହେଇଛି। 800 CC engine. ଆଉ ପ୍ରାଇସିଂ ରଖାହେଇଛି 2 ଲକ୍ଷ 80, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
2 ଲକ୍ଷ 80 କହିବା ଭାଇ, ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ଏ ଗାଡ଼ି ଉପରେ 2 ଲକ୍ଷ ପାଖାପାଖି ହେଇଯିବ, 1.8ରୁ 2 ଲାକ୍ସ। ବାକି ଯାହା ରହିବ ଆପଣଙ୍କର ଇଏ।
EMI ତଥାପି ମାସକୁ କେତେ?
EMI ମାସକୁ ଯାହାହେଲେ ଛୋଟ ଗାଡ଼ି 4-5 ହଜାର ଭିତରେ ଆସିବ।
4-5 ହଜାର ଟଙ୍କାରେ ଆପଣ କ୍ୱିଡ୍ ନେଇକି ଯାଇପାରିବେ। ତେବେ ଗାଡ଼ିଟି ଆପଣ ମାନେ ଚଲେଇ ଭଲ କଣ୍ଡିସନରେ ଜାଣିବା ପାଇଁ ଆପଣ ଗାଡ଼ିଟି ନିଜେ ଚଲେଇ ଦେଖିବାକୁ ପଡ଼ିବ। ଆଉ କ'ଣ କ'ଣ କହିବେ ଭାଇ, ଗାଡ଼ି ଯଦି ଜଣେ ଚାହୁଁଛି ଭଲ ଚେକ୍ କରି ନେବା ପାଇଁ, କ'ଣ କ'ଣ କରି ନେବାକୁ ପଡ଼ିବ?
ଆଉ ଗାଡ଼ି ଚେକ୍ କରିକି ନେବାକୁ ଗଲେ ଆପଣ ନିଜ ଆଡ଼ୁ ଯାହା ବି ରହୁଛି, ଆପଣ ନିଶ୍ଚୟ ଗ୍ୟାରେଜ ହଉ କି ନିଜେ ମେକାନିକ୍ ଆଣିକି ଦେଖେଇକି ନେଲେ, ଆପଣ ଗାଡ଼ି ଉପରେ ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆପଣ ସେଇ ଟାଇମ୍ରେ, ନେବା ଟାଇମ୍ରେ ହିଁ କ୍ଲିୟର କରି ନେଇଯିବେ। କାହିଁକିନା ଇନ୍ ଫ୍ୟୁଚରରେ ଆମକୁ ଯେମିତି ଦୋଷ ନ ଦେବେ, ଭାଇ ଆମ ଗାଡ଼ିଟା ନେଇଥିଲୁ ଖରାପ। କିନ୍ତୁ ଯାହା ଆମେ ବି କହୁଛୁ, ଯାହା ବି ଗାଡ଼ି ଉପରେ ଏନି ଡାଉଟ୍ ହେଉଛି, ଆପଣ ମେକାନିକ୍ ସଜେଷ୍ଟ କରିକି ଆପଣ ଗାଡ଼ି ନିଅନ୍ତୁ, ଆମ କଥାରେ ବି ଭରସା କରି ନିଅନ୍ତୁ।
ଆଉ ଗାଡ଼ି ଥିଲା RXL 16ର।
ହଁ।
ଆଉ ସିଏ ବି ଥିଲା ରେନଲ୍ଟ କ୍ୱିଡ୍। ପେଟ୍ରୋଲରେ ଅଛି ଗାଡ଼ି, ପେଟ୍ରୋଲ ହିଁ ଆସେ। ଆଉ ଗାଡ଼ି ଆପଣ ଯଦି ଚାହୁଁଛନ୍ତି ଭଲ ବଜେଟ୍ ଭିତରେ ନେବା ପାଇଁ, ଆପଣଙ୍କୁ ଜଳେଶ୍ୱର ପ୍ରିମିୟମର ନମ୍ବର ସ୍କ୍ରିନ୍ ଆଭେଲେବଲ୍ କରିଦେଇ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ନ୍ୟୁ ଇୟର ଅଫର୍ ଭାଇ କ'ଣ ରହିବ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଅଲରେଡ଼ି ଅଫର୍ ହିଁ ଚାଲିଛି ବର୍ତ୍ତମାନ। ଆମର ଅଫର୍ଟା କେବଳ ପ୍ରାଇସିଂ ଉପରେ କନସିଡର କରାହେଉଛି। ଯାହା ବି ପ୍ରାଇସିଂ ରଖାହେଉଛି, ମାଇନସ୍ କରିକି ଛଡ଼ା ହେଉଛି। ମାନେ ଯେହେତୁ ଇୟର ଏଣ୍ଡିଂ ଅଛି, ଗୋଟେ ବର୍ଷର ଡେପ୍ରିସିଏସନ୍ ଖସିଯିବ, ଆମେ ଚାହୁଁଛୁ। ସେଥିପାଇଁକା ଆମେ ଏଇ ଇୟର ଏଣ୍ଡିଂରେ ପ୍ରାଇସିଂର ନିଶ୍ଚୟ ଆମେ କନସିଡର କରାଉଛୁ, ଯେଉଁଟାକି ମାର୍କେଟରେ ହେଇପାରିବ, ଆମେ ସେ ଦେଉଛୁ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ ଆସୁ, ତେବେ ଆମର ଆବାଉଟ୍ ସେକ୍ସନରେ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ ମୁଁ ରହିଲୁ, ନମସ୍କାର।